ସାର୍ଟିଫିକେଟ୍ ନେବା ପାଇଁ କେବେ ଆସିବ?
ମୁଁ ନା।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କର ଏତେ ମନ ଦୁଃଖ ଅଛି ଯେ କାଲି ରାତିରୁ ଷ୍ଟାଟସ୍ ପଡ଼ି ସାରିଲାଣି। ତ ସେ ବିଷୟରେ ଆମେ ନିହାତି ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସାର୍ମାନଙ୍କ ସହ ଆମେ ଆଜି କଥା ହେବା, ଫଟୋ ଉଠେଇବା। ବର୍ତ୍ତମାନ ମୁଁ ବାହାରି ଗଲି କଲେଜ ପାଇଁ। ଆସିକି ତ ରାସ୍ତା ଉପରେ ଅଲରେଡ଼ି ଠିଆ ହେଇଯାଇଛି, ଖାଲି ଯିବାର ଅଛି ବାକି। ତ ଅପେକ୍ଷା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓର ସହ ରହିଥାନ୍ତୁ।
ପାରାସିଟାମଲ। ଡକାୟତ ଡକାୟତ।
ଚାଲିବା ଭିଡ଼ିଓଟା କରିବୁ ନା କାଟିଦେବ।
ଏଟା କାଟିଦେ। ସବୁ ଅଲ୍ ରେକର୍ଡ଼ିଂ ରହିବ।
ନମସ୍କାର, ମୁଁ ଆପଣମାନଙ୍କର ଦାଦାଙ୍କ ଭାଇ ଉତ୍ତମ ବାପି।
ପୁଅ ମୋର ଭୋଳା ସାଙ୍ଗରେ କ'ଣ କହିବ? ପରିବା କେମିତି ହେଇଛି? ତମର ଲୋତକ ନୁହଁ, ତମ ଦାନ୍ତ ଆମେ ଦେଖି କିରେ ରାନୀ ପିଅ ଦେଖିନି କ'ଣ ହେଇଥିବ।
ନମସ୍କାର, ମୁଁ ଆପଣମାନଙ୍କର।
ଇଏ ହେଲା ମନୋଜ ଭାଇ, ବର୍ତ୍ତମାନ ବିଭୂତି ଭାଇ, ଇଏ ହେଲା ଅନିଲ ଭାଇ, ଖାତା ବନ୍ଧୁ ସମସ୍ତେ, ବୈଦ ଭାଇ, ଆଉ ତମେମାନେ ସବୁ ବନ୍ଧୁଗଣ। ଦେଖନ୍ତୁ କି କି କାର୍ଯ୍ୟ ସବୁ କରୁଛନ୍ତି।
ଫଟୋଟା ଉଠେଇ ସବୁ ମୋବାଇଲ ଉଠେଇ, ମୁଁ କ୍ୟାମେରାଟା ଅଛି ଭିଡ଼ିଓ। କପୁର ପୁରା ଆସୁଛି।
ସେ ଖାଲି ସମସ୍ତଙ୍କ ଉପରେ ଏଠି ପକେଇ ଦଉଛି। ଆସ, ବାହାର ବାହାର, ସବୁ ବାହାର, ପଦା ବାହାର, ପଦା ବାହାର।
ଏ ଶୁଭ୍ର ସାର ଗାରେ ପେଲେ।
ମୁହଁଟା କାର ଅବସ୍ଥା ନାହିଁ।
ହଁ,
ହ୍ୟାଲୋ, ହାଏ, ନମସ୍କାର।
କାଇଁ ଆମେ ଆସିଲୁ ଭାଇ, ଭାଇ, ଆସିଲୁ ଆମେ।
ସରିଗଲା। ଯଦି ପାସ୍ କଲେଜରେ ପଢିବେନି, ଫେଲ୍ ପୁଣି ଆର।
ପୁଣି ଏଇ ଜଣେ ଫାଙ୍କା ଅଛି। ସାର୍ଟିଫିକେଟ୍ ନେବା ପାଇଁ କେବେ ଆସିବ? ବାଲି ଗୁଡ଼ା ନା।
ଲାଷ୍ଟକୁ ବାଲି ଉଡ଼ିଲା, ଆସିଲା, କିଛି ମିଳିଲାନି ତତେ।
ତତେ ଭୋଟ ଦେଲା ନା, ପଳେଇବା, ଦୁରିଆ ପଳେଇବା ତ।
ନା।
ଶୁଖିଲା ଅଧିକ ଭାଇ ଉପରକୁ।
ସବୁ ରହ। କ'ଣ କୁହ ପରୀକ୍ଷା ବିଷୟରେ? ସାର୍ଟିଫିକେଟ୍ ନେବା ପାଇଁ କୋଉଦିନ ଆସିବ? ଆଉ ହେଉଛି କ'ଣ ଗୋଟେ ନ୍ୟୁଜ୍ ଆଉ ମାର୍କସିଟ୍ କିଏ କ'ଣ ମାର୍କସିଟ୍ ନେବ ନାହିଁ?
ପ୍ରକାଶ ଭଳିଆ ବ୍ରିଲିଏଣ୍ଟ ପିଲା ଆମ କଲେଜରେ।
ମାର୍କସିଟ୍ ନେବା ପାଇଁ କେବେ ଆସିବ?
ଯେବେ ଡାକିବେ।
ହଁ, ସେଇ ଆମକୁ ଡେଟ୍ ଗୁଡ଼ା କହିଦେବ, ଆମେ ପଳେଇ ଆସିବୁ।
ମ୍ୟାଡ଼ାମ ସହିତ ଗୋଟେ ଇତିଶ୍ରୀ ମ୍ୟାଡ଼ାମ ଡାକ, ଫଟୋ ରଖିବା।
ଭାଇ, ତମେ ଆଜି ପୁରା କ'ଣ ଏ ଯୋଉ କେକ୍ କାଟିଲା କିଛି ସ୍ମୃତି?
କଲେଜ ସମୟରେ ପଢିବା କାଳରୁ ମୋର ଗୋଟିଏ ଦୁଃଖର ବିଷୟ ଯେ best moment of the national government house.
ସେଇ
ପ୍ରକାଶଟା କୁଆଡ଼େ ଗଲା କି?
ଏଇ ପିଲାଟିକୁ ମୁଁ ଦେଖୁଛି ବହୁତ, ଏଇ ବିଭୂତି, ଏଇ ପିଲାଟାକୁ ମୁଁ ଦେଖୁଛି ମାନେ ଅତି ଗୋଟେ ଅତି ରଙ୍ଗିଆ।
ଇନଷ୍ଟା ରିଲ୍ ଦିଟା କରିଦେବା ଅନିଲ।
ତ ବର୍ତ୍ତମାନ ଆମେ ମାନେ କଲେଜରୁ ବିଦାୟ ନେବୁ ଆଜି। ତ ଆଜିର ଆମର ସ୍ମୃତି ଥିଲା ଏତିକି, ମାନେ 3 ବର୍ଷର ସ୍ମୃତି ଆଜି ଏଣ୍ଡ ହେଲା। ସ୍ମୃତି ହେଇକି ରହିବ, କିନ୍ତୁ ଆଜି ଆସିବା ପାଇଁ ଆମକୁ ଅନୁମତି ନେବାକୁ ପଡ଼ିବ, ସାର୍ କହିଥିଲେ ଥରେ।
ରାଇଟ୍।
ଠିକ୍। ଆଉ ଥରେ ଆମେ ଯିବା ପାଇଁ ଇଚ୍ଛା କଲୁ କି ଦୁଇଟା ପିଲା ଆମର ଆସିନାହାନ୍ତି, ଦେଖିବା ପାଇଁ ଚାହୁଁଛୁ କ'ଣ ସେ କରୁଛନ୍ତି।
ଆସ ଆସ ଆସ, ମୁଁ ଦେଖାଉଛି।
ଏଇଟା ହେଲା ଆମ ବାଇକ୍ ରଖିବା ଜାଗା। ଏଠି କ୍ୟାମେରା ଫ୍ୟାମେରା କ'ଣ ଧରିକି ଆଇଲା? ଆସୁନ, ମାଗଣା ଫଟୋ ଉତ୍ତୋଳନ। ଆଜ୍ଞା, ଆଚ୍ଛା, ଆମେ ଯିବୁ କି ଫ୍ରେମକୁ? ହଁ, ଫ୍ରେମ୍ ଅଛି ସେଠି, ଆମେ ଆସିବୁ, ବସି ପଡ଼େ। ହଁ, ଠିକ ଅଛି, ଆସ ଆସ, ବାଇକ୍ ବସ। ଅବସ୍ଥା ନାହିଁ। ପ୍ରକାଶ କଲା କି? ଏଇଟା ମୁଁ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତମେ ଧୋଇ ସାରିଛ କଣ ଧୋଇ ହବ ନା? ମୁଁ ତ ଧୋଇନି, ମୁଁ ଟିକେ ସାବୁନ ନାହିଁ, ଅଛି ଟିକେ ଟିକେ ରହିନି।
ଭାଇ, ଶେଷ ଥର ପାଇଁ ପଚାରୁଛି ତମକୁ।
ନିଶ୍ଚିତ।
କଲେଜରେ ଆଜି ପରୀକ୍ଷା ଶେଷ ଦିନ, ଆପଣ ଅନୁଭୂତିଟା ଟିକେ ଜଣେଇ ପାରିବେ?
ଅନୁଭୂତି ବହୁତ କିଛି ଅଛି। ମୁଁ ସବୁ ଯୋଉ ଭିଡ଼ିଓ ହେଲା ତା ବାଇଣ୍ଡିଂ ରଖିବି, ଭିଡ଼ିଓଟା ବାଇଣ୍ଡିଂ କରିବି।
ତମେ ଭାଇ କିଛି ଫଟୋ ଆଲବମରେ ସାଇଜ ରଖିପାରିବ?
ଆଲବମ ନୁହଁ, ଗୁଗଲ ଡ୍ରାଇଭରେ।
ତମେ ଭାଇ, ତମେ ତ ଭାଇ ପିସି ରଖିଛ, ତମେ ତ ଏଇଠି ପିସି କରିଦବ ଆଉ ଏଡିଟିଂ କରିକି।
କଣ କରିବା ନା, ମୁଁ କହୁଛି, ଭାବି କହୁଛି।
ତୋର ତାହେଲେ ଟାଇମ୍ ନାହିଁ।
ସବୁ ପରେ ବର୍ତ୍ତମାନ ସରିଯାଇଛି ପରୀକ୍ଷା, ମାନେ ପରୀକ୍ଷା ସରିଲା ପରେ ସେଲିବ୍ରେସନ୍ ବି ସରିଗଲା। ଖାଲି ଧୁଆଧୁଇ ହେଇକି ଆମେ ବାହାରିଛୁ ଏବେ ଘରକୁ ଯିବା ପାଇଁ। ତ ଆମେ କହିବା ପାଇଁ ସମସ୍ତଙ୍କୁ ପଚାରିବୁ, ଆମ ପିଲା ଚାରି ଛଅଟା ଅଛୁ ଗ୍ରୁପ୍ ଗୋଟେ, ଆମେ ଟିକେ ପଚାରିବୁ କ'ଣ ସେ କହିବେ ସେ ତାଙ୍କ ବିଷୟରେ।
ଏଇ ବ୍ୟକ୍ତି ବିଶେଷ ମାନ୍ୟଗଣ୍ୟ ବ୍ୟକ୍ତି, ଇଆଡ଼େ ଆସ।
ଇଏ ଗୋଟେ ହଁ, ପ୍ରଥମେ ତୁ କ'ଣ କହ ପ୍ରକାଶ?
ଇଆଡ଼େ ଆସ।
ଦାନ୍ତଟା ଦେଖିଦେଲା ମାନେ ତ ସବୁ।
ଆମେ ତମେ ଜଡ଼ା ଭଳିଆ ହାଲ କରିଦିଅ, ଆମେ ଡାକିନଥିଲୁ। ଆମେ ଆପଣଙ୍କୁ ଆପଣଙ୍କର ମତାମତ ପଚାରିବା ପାଇଁ ପଚାରୁଛୁ।
ଚାଲ ଭାଇ।
ଆପଣ ଶୁଣୁ ଶୁଣୁ କୁଆଡ଼େ ଯାଉଛନ୍ତି? ଇଆଡ଼େ ଆସନ୍ତୁ।
ମତାମତ
ଇଏ ହଉଛନ୍ତି, ଇଏ ନା, ଏଇପଟେ ଦେଖନ୍ତୁ, ଇଏ ହଉଛନ୍ତି ପ୍ରକାଶ ପେରେଇ, ସନ୍ ଅଫ ପ୍ରସନ୍ନ ପେରେଇ। ଇଏ 5 ବର୍ଷ, ହଁ, ବି ପଜିଟିଭ ବ୍ଲଡ ଗ୍ରୁପ। ଏ 5 ବର୍ଷ ହେଲା +3 କଲେଣି ପତିତପାବନ ମହାବିଦ୍ୟାଳୟ ସାଇକେଲରେ।
5 ବର୍ଷ।
5 ବର୍ଷ ଫେଲ୍ ହେଉନାହାନ୍ତି। +2 2 ବର୍ଷ, ହଁ, +2 2 ବର୍ଷ, +3 3 ବର୍ଷ। କିନ୍ତୁ ଇଏ ମହାନ ବ୍ୟକ୍ତି ଜଣକ ଯେତେବେଳେ ଥିଲେ ଆମର ଯିଏ ଏବେ କନକ ମଞ୍ଜର ପ୍ରିନ୍ସିପାଲ, ସିଏ ବି ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଇଏ ବି ପଢୁଛନ୍ତି। କିନ୍ତୁ 5 ବର୍ଷ ତାଙ୍କ ଏତେ କଠିନ ପରିଶ୍ରମ କଲେ ଯେ ଆମେ ଷ୍ଟେଜ ଉପରେ ଡାକିଲୁ, ଗୋଟେ ପଦେ ଅଧେ ଭାଷଣ କରିପାରିଲେନି। ମାନେ ନାକଟାକୁ ମୋର ସେଇଠି କାଟିକି ଛିଣ୍ଡି ଦେଲା। ମୁଁ କହିଲି ନା, ଇଏ ଆ ଦ୍ୱାରା କିଛି ହେଇପାରିବ ନାହିଁ।
ତାଙ୍କ ବଡ଼
ଯୋଉ ଗଣ୍ଡକୁ ସେଇ ଗଣ୍ଡ ରହିବ। ଗଣ୍ଡ ନୁହେଁ ଅବଶ୍ୟ, ପିଲା ଆମର ଭଲ, ସଦାବେଳେ ସାଙ୍ଗ।
ଆଜି ତାର ବ୍ୟବସ୍ଥା ହେଇ ଦେଖ।
ଆଜି ତାର
ଆମେ ମାନେ
ସମସ୍ତଙ୍କ ଡ୍ରେସ୍ ଦେଖିଲ।
ଲାଗୁଛି ଯେମିତି କଲେଜର କଳାପଟା ଅଭାବ ଥିଲା, ଏଇଠି ଗାରେଇ ଦିଆଯାଇଛି। ସତେ ଯେମିତି ଏଇ ଯୋଉ
ମନ ତ ନିଜେ ତମ ଡ୍ରେସଟା ଟିକେ ଆଗ ପଟରୁ ଦେଖାଅ।
ନା ନା।
ତ କାଟିବାକୁ ପଡ଼ିବ, ଫେର କଷ୍ଟ କରିବାକୁ ପଡ଼ିବ।
ଲେଖା ହେଇଛି ପିକେ, ଆ ମାନେ କଣ? ତମ ନାଁଟା ସିନା ପ୍ରକାଶ ପେରେଇ, ପିକେ କି ଭାବି ପାଗଳ କୁକୁର।
ଏ ଗଲିଟା ଏଇଟା।
ଏମିତି ଶବ୍ଦ କିଛି ଲେଖିବନି।
ଇଏ ଆମର ଶସ୍ତା କ୍ୟା ବ୍ଲଗ।
ଏଇ ପିଲା, ଏଇ ଗୋଟେ ହାର୍ଡ।
ଇଏ ଦେଖନ୍ତୁ, ପିଲାଟା ମୁସ୍କାନରେ ହସ।
ଅନିଲି ହସିଲେ।
ଆପଣଙ୍କୁ କୁହାହେଲା କିଛି କୁହ, ତମେ ହାତଟା ହଲେଇ ଦେବ।
ହଁ, କଣ ତମ ମୁହଁ କଣ କିଛି ନାହିଁ ଭାଷା?
ଅଛି
ଭାଷା ନିଶ୍ଚିତ ଅଛି, ଅନେକ କଥା କହିବା।
କୋଉ ଭାଷା?
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ମୁଁ ମଜାକରେ କହୁଛି।
ମନ ପୁରା ହାର୍ଡ କର।
ହଁ, ମୁଁ ଏଇ ଆଉ ଗୋଟେ କଥା ବି କହିଦଉଛି, ମୁଁ ଯାହା ସବୁ କହୁଛି ଏରା କିଛି ବ୍ୟକ୍ତିଗତ ନୁହେଁ, ଖାଲି ଗୋଟେ
ମଜା ଗୋଟେ ଥଟ୍ଟା ମଜା। କଲେଜ ନେବେନି, କଲେଜ ଦେହକୁ ବି କେହି ନେବେନି। ଏଇ ବ୍ୟକ୍ତି ବିଶେଷ ଆଉ ଏଇ ବ୍ୟକ୍ତି ବିଶେଷ ଅଛନ୍ତି, ଏଇ ବ୍ୟକ୍ତି ବିଶେଷ ଆଗେ କୁହାଯାଉଛି। ଇଏ ମତେ ଲାଗେ ଇଏ ଆମ କଲେଜର ଯେମିତି ଫଟା ଫଟା ଦୟା ଯେମିତି ଘର ବାନ୍ଧିଲା କୋଣାର୍କ ମୁଣ୍ଡି, ଘର ବାନ୍ଧିଲା କୋଣାର୍କ ମୁଣ୍ଡି, ଦେଖିଲେ କଣ ଲାଗୁଛି? ହଁ, ଇଏ ଆମ କଲେଜ ସବୁଠୁ ଶାନ୍ତ ସରଳ, ଆମ ଡିପାର୍ଟମେଣ୍ଟ, ଆମ ଗର୍ବ, ଆମ ଗୌରବ, ଆମ ଅନୁଷ୍ଠାନ ପାଇଁ ବହୁତ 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 ଏନର୍ଜେଟିକ୍, ପୁରା ପାୱାରଫୁଲ ବ୍ୟକ୍ତି। ରୋଲ ନମ୍ବର 1, ହଁ, department roll number 1, university roll number 1, college ଆଗରେ ବସିଥିବ। କିନ୍ତୁ ପିଲାର ଗୋଟିଏ ଦୋଷ ହେଲା, ସେ ସ୍ଥାନ କାଳ ପାତ୍ର ଦେଖି କଥା କହିପାରିବନି। ଏଇଟା ହେଲା ତାର ସ୍ଥାନ କାଳ ପାତ୍ର ଦେଖି କଥା କହିବା ଭୁଲ ହେଇଯାଉଛି। ତା ବେଶଭୂଷା ଦେଖନ୍ତୁ, ବେଶଭୂଷା। ଭାଇ, ପରୀକ୍ଷା ଆସିବି, କପି କରି ଭାଇ ବୁଟ୍ ପିନ୍ଧି ଯାଇଛି। ଆମ ୟୁନିଭର୍ସିଟି, ଆମ କଲେଜରେ ଆମର ଏକ୍ଜାମ ହବ, ଏଇ ବ୍ୟକ୍ତିକି ଆଗେ ଖୋଜନ୍ତି, କୁଆଡ଼େ ଗଲା ରୋଲ ନମ୍ବର 1, କୁଆଡ଼େ ଗଲା ରୋଲ ନମ୍ବର 1? ଆମ କଣ ଆମ ଓଡ଼ିଆ ଡିପାର୍ଟମେଣ୍ଟ, ଆମ ଓଡ଼ିଆ ଭାଷାରେ କହିବାକୁ ଗଲେ ଚୁପ୍ ସଇତାନ, ଚୁପ୍ ସଇତାନ ଗୋଟେ କୁହନ୍ତି ନା, ଚୁପ୍ ସଇତାନ, ଇଏ ହେଲା ସେଇ ବ୍ୟକ୍ତି ବିଶେଷ। ଭାଇ, ବିଶ୍ୱାସ କରିବନି, ମୁଁ 3 ବର୍ଷ ଏଇଠିକି ଆସିଥିଲି, ପଟିଆ ମହାବିଦ୍ୟାଳୟ ପଢୁଛି। ଏଇ କଲେଜ ଲାଷ୍ଟ ସେମିଷ୍ଟାର ଯେତେବେଳେ ହବାକୁ ଥିଲା, ମୁଁ ଜାଣିଲି ଯେ ଇଏ ସେତେବେଳେ ଲାପଟପ୍ ପାଇଥିଲା। ମୋ ସାଇଡରେ ବସି ଲାପଟପ୍ ପାଇଥିଲା, କିନ୍ତୁ ଆଜି ଆମେ ଭୋଜି ନାହିଁ, କିଛି ନାହିଁ, ଭାଇ, କିଛି କହିନଥିଲି। ଲାପଟପ୍ ପାଇଥିଲା, ଆମେ କହିନୁ। ନା ନା ନା, ଏଟା ପରିହାସ କରିବା କଥା ନୁହେଁ। ସେ ନିଜ ଶକ୍ତି ବଳରେ, ନା, ଏଟା ପଇସା ନଥିଲା, ଏଟା ନିଜ ଶକ୍ତି ବଳରେ ସେ କରିଛି। ସେ ବହୁତ ବଢିଆ ପିଲା, ଆମର ଶାନ୍ତ ଶିଷ୍ଟ ପିଲା, କାହାକୁ ବି କିଛି କୁହେନି। କିନ୍ତୁ ଏତିକି ମତେ ଟିକେ ଭାରି ଦୁଃଖ ଲାଗିଲା, ସେଦିନ ଆମ ଡିପାର୍ଟମେଣ୍ଟ ଭୋଜି ହଉଥାଏ, ସାର୍ ଜଷ୍ଟ ପ୍ରିନ୍ସିପାଲ ଓହ୍ଲେଇଲେ, ବାବା ମୋର ମୁଁ ପାଣି ଆଣିତେ ଯାଉଛି। ଆମେ ସାର୍ ଦେଖ, ଜୁହାର ହବ, କିଛି ଡରିବା ନାହିଁ। ସେଟା ଅତି ମଜା। ନା, ସମସ୍ତେ ଦେଖାବି, ସମସ୍ତେ ସେଥିରେ ଏଇ ଉପକୃତ ଅଛନ୍ତି, କହିଲେ ଆଚ୍ଛା, ପାଣି ନଥିଲା, ବୋତଲ ଗାଧେଇ ପାଣି ଆଣିତେ। ଆଉ ଏଇ ବହୁତ ବଢିଆ। ଘର ଆପଣ ଯଦି ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆପଣ ଯଦି ବେଲବାହାଳି ଗସ୍ତ କିମ୍ବା ଯାଜପୁର କେଉଁଝର ରୋଡ ଗସ୍ତ କରିବା ସମୟରେ ବେଲବାହାଳି ସେଟା ପଛକୁ, ଟୋଲଗେଟ୍ ପଛକୁ ଥିବା ବେଲବାହାଳି ଗାଁରେ ଆପଣମାନେ ଜାଣିଥିବେ। ସେଇ ବେଲବାହାଳି ଭିତରେ ସାଇକେଲ ଧରିକି ଆସୁଛନ୍ତି, କିନ୍ତୁ ଆମେ ଜାଣିନୁ ସାଥୀ ବାପର ଘରଟା କୋଉଠି, ଆପଣ ପଚାରି ପଚାରି ପଳେଇବେ। ଆଉ ଆବେ ଶୁଣ, ପ୍ରତିଦିନ ଆମେ ଆସୁ, ଆଗରେ ଫୋନ କରିବୁ 2 ଘଣ୍ଟା 15 ମିନିଟ୍ ପୂର୍ବରୁ ଆସି ଫୋନ କରି ପ୍ରକାଶ। ମୁଁ କହୁଥିଲି ଆମର ୟୁନିଭର୍ସିଟି ଯେତେବେଳେ ଏକ୍ଜାମ ହୁଏ, ଆମେ ଏକର ଏକ ରୋଲ ପିଲାଙ୍କୁ ଆଗେ ଖୋଜି, ଏକ ରୋଲ ପିଲା। କିନ୍ତୁ ଏଠି ଦେଖନ୍ତୁ, ଇଏ କଲେଜ ଆଇଲା ବେଳେ ଆଗେ ବି ତାକୁ ଖୋଜୁଛନ୍ତି। ଦେଖନ୍ତୁ, ଏଇ ପିଲା ବ୍ୟକ୍ତିତ୍ୱ ମହାନତ୍ୱ କେତେ ଅଧିକ ଅଛି। ଆଉ କିଛି ପିଲା, ଇଏ ତ ଗଲେ ଆମର ରୋଲ ପିଲା, ଆଉ କିଛି ବ୍ୟକ୍ତି ପିଲା ଆମ ପୁଅ ପିଲା ମଧ୍ୟ ଯିଏ ରେଗୁଲାର ପିଲା ଆସୁଛନ୍ତି, ଇଏ ରେଗୁଲାର କିନ୍ତୁ ବେଳେବେଳେ ଏକ୍ସ ରେଗୁଲାର। ଆଉ କିଛି ପିଲା ମଧ୍ୟ ମୁଁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କିଛି କରିବାକୁ ଚାହୁଁଛି। ଏଇ ବ୍ୟକ୍ତି ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଏଇ ପୂର୍ବ ଭିଡ଼ିଓ ଦେଖିଥିବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ବିବାଦୀୟ। ଏ ସାର୍ ଦେଖ, ଇଏ କୋଉଠି ଏଇ ପିଲାଟାକୁ ଦେଖ, ଇଏ କୋଉଠି ଜଣା ପଡୁଛି। ହଁ, ଆମେ ମାନୁଛୁ ଯାତ୍ରା ପେଟ ହେଇକିନା ମାଗିବା କରୁ। ଇଏ ହେଲା ଆମେ ପ୍ରଥମେ ଯାହାକୁ ଦେଖିଥିଲୁ ପ୍ରକାଶ ପେରେଇ, ସେ ବ୍ୟକ୍ତି ବିଷୟରେ ଦେଖନ୍ତୁ, ସେ ବ୍ୟକ୍ତି। ହଁ, ଏଇ ବ୍ୟକ୍ତି ଦେଖନ୍ତୁ, ଇଏ ଆଙ୍କର ଭାଇ, ଇଏ ଆଙ୍କର ଭାଇ, ବୁଢ଼ା ଭାଇ, ଇଏ ଆମ କଲେଜର ଜଣେ ଭଲ ନା ନା, ଏଇଟା ତମ ମନରେ ପ୍ରକାଶ କରିବା ଭଲ ନାହିଁ। ଆମର ପିଲାଟି ଭଲ ପିଲାଟି, ଶାନ୍ତ ଶିଷ୍ଟ ସରଳ ଭଦ୍ର ନମ୍ର। ଆମ ଡିପାର୍ଟମେଣ୍ଟ ସମସ୍ତ ପିଲା, ଆମ ଡିପାର୍ଟମେଣ୍ଟ ସମସ୍ତ ପିଲା ଭଦ୍ର, ନମ୍ର, ସରଳ ଆଉ ସମ୍ମାନ ରେସପେକ୍ଟ। ସାର୍ ସେଇଠି ଯଦି ଟୋଟାଲ ମୁଁ କିଛି ହେବେନି, କିଛି ନାହିଁ, ମୁଣ୍ଡିଆ ମାରିବାର ନାହିଁ, ସାର୍ ଯୋଉ ଯାଉଛନ୍ତି ସେ ଯାଉଛନ୍ତି। ଠିକ ଅଛି, ସବୁ କିଛି ମୁଁ କହୁଛି, ସରିନି ମୋ ବିଷୟରେ। ଆଉ ଏଇ ପିଲାଟା ଏତେ ଭଦ୍ର ନମ୍ର, ପ୍ରଥମ ଦିନ ମୁଁ ତାକୁ ଦେଖିବି, କହିବି ରାଇମୋହନଟା ସାନ ପୁଅ, କହିବି ରାଇମୋହନ କହିଲା ସାନ ପୁଅ। ଆମର ଜଣେ ସାର୍ ଦେଖି କହିବି ରାଇମୋହନ ଭାଇ ଆଇଲେ ନା କଣ। କିନ୍ତୁ ଏବେ ଦେଖନ୍ତୁ ସେ ସେମିତି ଥିବ, କିନ୍ତୁ ପିଲା ଭାରି ପରିଶ୍ରମୀ, ଭାରି କଷ୍ଟସାଧ୍ୟ, ଏନର୍ଜେଟିକ୍ ପିଲା, ଭାରି ପରିଶ୍ରମ କରିକି ସେ ନିଜ ଗୋଡ଼ରେ ଆଜି ଠିଆ ହେଇପାରିଛନ୍ତି। ତାପରେ ଚପଲ ବି ପିନ୍ଧେଇ ସେ ନିଜେ ପିନ୍ଧିକି ଆସିଛନ୍ତି ଚପଲ, ଏପର୍ଯ୍ୟନ୍ତ ସେ ନିଜ ଗୋଡ଼ରେ ଠିଆ ହେଇଛନ୍ତି।
ଭାଇ, ସାନ ଭାଇ।
ଖରା ତାତି ଧରି ଗଛ ମୂଳେ ବସିଛନ୍ତି, ଖରା ଲାଗିଲା ସିଡ଼ି ଉପରେ ବସିଛନ୍ତି। ତାଙ୍କ ବିଷୟରେ ଆଉ ଯେତେ କହିଲେ ଏଇ ବ୍ୟକ୍ତି ବିଷୟରେ ଯେତେ କହିଲେ ସେତେ କମ। ଇଏ ଆମ ଡିପାର୍ଟମେଣ୍ଟ ବାପା। ओहो, तो इस गोली का बात कर रहा था डॉक्टर साहब। ଏଇ ବ୍ୟକ୍ତି ବିଶେଷ, ତାଙ୍କ ବିଷୟରେ ଯେତେ କହିଲେ କମ, ଯେତେ କହିଲେ କମ, କାଳି ନାହିଁ କଲମରେ, ଭାଷା ନାହିଁ ପାଟିରେ। ତାଙ୍କ ବିଷୟରେ କଣ କହିବି?
ବଡ଼ ବାସଭବନରେ ରହୁଛନ୍ତି। ବାସଭବନରେ ରହୁଛନ୍ତି। ବାବୁ ମୋର ପକା ନା ଥାଉ। ଏ ଆସବେ ଯିବା। ସେ ବଡ଼ କାଳି ପାଖରେ ରହୁଛନ୍ତି, ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରୁଛନ୍ତି। ଯାହା ହଉ, ଯାହା ପ୍ରାକୃତିକ ଉପଭୋଗ ମଧ୍ୟ ସୌନ୍ଦର୍ଯ୍ୟ। ବାବୁରେ ଟିକେ ପଳା, ଗୋଷ୍ଠୀ ଶାସନ ବାବୁ ଆମର ତାଙ୍କର ବି ବ୍ଲଗ ନାଁଟା କହିଦିଅ।
ସବୁ ବୁଝିଲି।
ଟିକେ
କଣ ହେଲା ତାର?
ଜିନ୍ଦଗି ମତେ ହିନ୍ଦୀ ଆସେନି, ତଥାପି ମୁଁ ଓଡ଼ିଆରେ କହିଦେଉଛି। ଜୀବନରେ ଗୋଟେ ଏମିତି ଜିନିଷ ଆସେ, କହି ହୁଏନି କି ସହି ହୁଏନି।
ବହୁତ ଦିନ ହେଲାଣି।
ଆପଣ ଏଇ ବ୍ୟକ୍ତି ବିଶେଷ, ଏଇ ଯୋଉ ମୋର କହି ହୁଏନି କି ସହି ହୁଏନି, ତା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଏଇ ବ୍ୟକ୍ତି ବିଶେଷ ଦେଖିଲେ ସଦାବେଳେ ହସଫୁଲ ମସଫୁଲ ଥିବେ।
କେମିତି କଣ ଲାଗୁଛି?
ଯୋଉଦିନ ଇଣ୍ଟରନାଲ, କୋଉଦିନ ଏକ୍ଜାମ, କୋଉଦିନ ପରୀକ୍ଷା, ଅନ୍ୟ ପ୍ରତି ଭାରି ଆକର୍ଷିତ ହୁଅନ୍ତି। ତା କାରଣ
ଏଇଟା ପକାଇ।
ତାଙ୍କ ରାଣୀ ଛାଡ଼ି ପଳେଇଛନ୍ତି।
ପରୋପକାରୀ ମଣିଷ କିଏ?
ମୁଁ ସଂକ୍ଷିପ୍ତରେ କହୁଛି, ମୁଁ ପରୋପକାରୀ ମଣିଷ, କାହା ଦୁଃଖ ଦେଖିପାରେନି।
ଆଚ୍ଛା, ହେଲା, ମୋର ଗୋଟେ ଦୁଃଖ ହେଇଛି।
ବାସ୍।
ମୁଁ ଟିକେ
ମୁଁ ତ ଭାଇ ସେଦିନ ମୁଁ ବି ସେଇ କଥା କହିଲି, ରେ ପ୍ରକାଶ, ମୁଁ ତ ଜାଣିଛି ତୁ ସାହାଯ୍ୟକାରୀ ପିଲାଟା, ତୁ କାହା ଦୁଃଖ ଦେଖିପାରୁନା। ବାବୁରେ, ଶୋଷ ଲାଗିଲାଣି, ଥଣ୍ଡା 10 ଟଙ୍କାରେ ପିଇବା। ନା ନା, ବସ୍ ଟାଇମ୍ ହେଉଛି, ମୁଁ ପଳେଇବି। ଆପଣ ଏଠି ବିବେଚନା କରନ୍ତୁ, ଏଇ ଯେ ପରୋପକାରୀ ମଣିଷ ହେଲା କେମିତି।
ସେଦିନ ଆଜି ଅଛି ତ ପାଗ। କଣ କହୁଛୁ ଆଜି?
ସମସ୍ତଙ୍କ ବିଷୟ ଜାଣିଲେ, ଏଇ ବ୍ୟକ୍ତି ବିଶେଷଙ୍କୁ ଦେଖନ୍ତୁ, ଯାହାର ଏଇ ବ୍ଲଗଟି ଭାଇ, ଆମେ ଆପଣଙ୍କ ବିଷୟରେ କହୁଛୁ ଆଗେ କୁହନ୍ତୁ।
ଧନ୍ୟବାଦ। ଦେଖା ମୁଁ କହିପାରିବି।
ଏଇ ସେଇ କୁନି ରାଇମୋହନ ପରିଡ଼ା।
କହିବୁ ଯେମିତି ଆଗେ ହାଇ ହ୍ୟାଲୋ କହିବି, ତାପରେ ବେଷ୍ଟ ବ୍ଲଗ ଆରମ୍ଭ କରିବୁ। ସେଇଟା
ଏ ଦେଖନ୍ତୁ, ଇଏ ଜଣେ ଭାରି ବିଜି ପର୍ସନ, ବିଜି ବ୍ୟସ୍ତ ଲୋକ, ଯାହାକୁ ଓଡ଼ିଆରେ କୁହନ୍ତି ବିଜି ବ୍ୟସ୍ତ।
କୋଉଠି ଖାଇବା ଆମେ? ହୋଟେଲ ବିବି ନା ହୋଟେଲ ଓଡି 9 ନା ହୋଟେଲ 09?
ଆପଣ ଯୋଉଠି ଖାଆନ୍ତୁ ଖାଆନ୍ତୁ।
ପଳେଇବୁ ଖାଇବା ସରିଲା।
ହଉ, ଆଜି ଏକ୍ଜାମ ସରିଗଲା, ସମସ୍ତେ ହସ ଖୁସି, ସମସ୍ତେ ହସ ଖୁସି।
ଜଗନ୍ନାଥ କହି ବ୍ଲଗ ଟିକେ ଏଣ୍ଡ କରନ୍ତୁ।
ଏଇ ବ୍ୟକ୍ତି ବିଶେଷ ଭାରି ଆମର ବିଜି ପର୍ସନ।
ଆଉ DKR blog ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍ ସେୟାର କରନ୍ତୁ। କଣ ଲେଖା ହେଇଛି ମୁଁ ଦେଖିନି।
ଲେଖା ହେଇଛି ବାପି ବଇଦ। ଆ ମାନେ କ'ଣ ବଇଦ? ଆଚ୍ଛା, ଠିକ୍ ଅଛି, ଭଲ, ବାଏ ବାଏ, ଟାଟା। ହଁ, ଏଇ ବ୍ୟକ୍ତି ବିଶେଷଙ୍କ କଥା ହେଲା ନା, ମୁଁ ଏପଟେ ପଳେଇବି, ସେ 2 ଜଣ ଅଛନ୍ତି।
ନା, ଫୋନ କରିଥିଲେ ନା, ମୁଁ କହିଲି ଅଧଘଣ୍ଟା ପରେ ଯିବ।
ନା କ'ଣ? ନା ନା।
ବିଦ୍ୟାଳୟ କହିବି।
ଦେ ଫୋନ କର ଆଉଥରେ।
ଆଉ କଣ ଫୋନ କରିବି?
ଫୋନ କର, ଫୋନ କର, ଆମେ ପୂଜା ଫୋନ କର। ଏଇ ବ୍ୟକ୍ତି
କଲ୍ କଲେ 4 ମିନିଟ୍ ହେଇଛି, ମୁଁ ଇଆଡ଼େ ଅନ୍ୟ କଥା ହେଇନି।
ହଁ, ଏଇ ବ୍ୟକ୍ତି ବିଶେଷଙ୍କୁ ଦେଖନ୍ତୁ, ଇଏ ଜଣେ ଭାରି ଦୂର ପଥ ଅତିକ୍ରମ କରେ। ହଁ, 47 କିଲୋମିଟର।
ଆଜି କି ବାର?
ଆଠ ତମର ଛେନାପତି?
ଛେନାପତିରୁ 10 କିଲୋମିଟର ଭିତରୁ।
ଛେନାପତି 10 କିଲୋମିଟର। ଗାଁ ନାଁଟା କହୁନୁ।
ପରମାନନ୍ଦପୁର।
ପରମାନନ୍ଦପୁର। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଆମେ ଜାଣିନୁ ତ ଗୁଗୁଲରେ ତାଙ୍କ ଘରେ ଆସିବ କି ନ ଆସିବ, ତଥାପି ଆପଣ ଚେକ୍ କରିବେ।
ତମ ବିଷୟରେ କିଛି କହିନ, ତମ ବିଷୟରେ ତମେ କିଛି
ହଁ, ଇଏ ଜଣେ ସାଧା ସିଧା ବେଶୀ ଭାରି ପରିଶ୍ରମୀ ଲୋକ। ଦିନ 7ଟାରୁ ରାତି, ହଁ, ରାତିରେ ଘଣ୍ଟେ, ଦିନରେ ଘଣ୍ଟେ, ଦିନ ରାତି ଘଟିଆଟା ଆପଣ ରଙ୍ଗ we ନେବେନି, କାରଣ ସେଟା ତାଙ୍କର ହେଉଛି OBC caste. ତାଙ୍କର ଜନସେବା କେନ୍ଦ୍ର ଅଛି, ବାବା ମା ଡିଜିଟାଲ ସର୍ଭିସ। ଆପଣ ଛେନାପତି ଆସିଲେ ବି ଏଠି print out, any at any work you can do it.
କେବଳ admission, readmission, form fill up, internal semester ଆସେ, ଆଉ କେବେ ଆସେ?
ଦେଖନ୍ତୁ, ସେ ନିଜ ମୁହଁରେ ମାନିଗଲେଣି। ଇଏ ଜଣେ ହେଲେ ଶାନ୍ତ ସରଳ ବ୍ୟକ୍ତି ବିଶେଷ।
ମାର୍କସିଟ୍ ପାଇଁ ବି ଆସେ ହେଲା, ଆଉ ଆସିବି 2 ଥର ଖଣ୍ଡେ। ସେଟା ଆସିଲେ ଗୋଟେ ଫ୍ରେଶ ବ୍ଲଗ ଦେଖିବ।
ଯଦି ବି କହି ହଉନି, ମୁଁ ତ ଆଶା କରୁଛି ସମସ୍ତେ ପାସ୍ କରିଯିବା ପାଇଁ, କିଏ କଲେଜରେ ରହିବା ପାଇଁ ନୁହେଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି।
କୁହନ୍ତୁ।
ହେଲା, ମୁଁ ଯେତେବେଳେ +3 ଆଡ଼ମିସନ୍ କରିବା ପାଇଁ ଚାହିଁଲି, ଆମର ଏଇ ନଈବାଟ ରାସ୍ତା ଅଛି ନା, ନଈବାଟ ରାସ୍ତା ଅଛି ମାନେ ସମସ୍ତେ 7 କିଲୋମିଟର ଖଣ୍ଡେ ହେବ, 3 ପଏଣ୍ଟ। ମୁଁ ଆଉ ବ୍ରିଜଟା ହେଉଛି, ବ୍ରିଜଟା ମୁଁ ଭାବିଲି 2 ମାସ ଭିତରେ ବ୍ରିଜଟା ହେଇଯିବ, ଆଉ ସେଇଆଡ଼େ ଯିବା କରିବି। ଆଉ ଆଜି 3 ବର୍ଷ ହେଇଗଲା, ବ୍ରିଜଟା ହେଲାନି ହେଲାନି, ତା ବ୍ରିଜ ଭାଙ୍ଗିଲାଣି।
ଦେଖନ୍ତୁ, ଆପଣ ଏଇ ବେଲ ଭାଇ ଯୋଉ କଥା କହୁଛନ୍ତି ତ?
ଆଉ ଗୋଟେ କଥା। ତଥାପି ମୁଁ ନଈବାଟ ଆସନ୍ତି ହେଲା, ନଈବାଟ ଟଙ୍କା ପଡ଼ିଛି ଆସିବ, କିନ୍ତୁ ମୁଁ କାହିଁକି ଆସିନି ପଚାର?
କାଇଁ?
କାରଣ ପିଲାଟା ଆମର ଅଛନ୍ତି, ଡାକ୍ତର ଆସିବ ଶାଳପଡ଼ାରେ।
ହଁ, ନା, ଆପଣ ଯୋଉ ଦେଖିଥିଲେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ।
ଡାକ୍ତରକୁ ଆଗରୁ ପିକଅପ୍ କରୁଥିଲି ଗୋଟେ ଶାଳମଣି ହେଲା, ତ ତାକୁ ପିକଅପ୍ କରି ଶାଳମଣି, ତାପରେ ଆଉ ଟିକେ ଆଗକୁ ଆସିଲେ ତାକୁ ପିକଅପ୍ କରି ଅନିଲ ପିକଅପ୍ କରି ବେଲ ବାହାରିଲୁ।
ହଁ, ମୁଁ ଏଇଠି ଗୋଟେ କଥା ଟିକେ।
ମାନେ କଣ କହିଲୁ, ତେଲ ପଡ଼ିଲେ କିଛି ଅସୁବିଧା ନାହିଁ, ପିଲାଟା ଅଛି ଅପେକ୍ଷାରେ, ସାଙ୍ଗଟା ନେଇକି ଯିବ, କଥାବାର୍ତ୍ତା ହେଇଯିବ, ସିଏ ଗୋଟେ ଅଲଗା ପ୍ରକାର ମଜା ହେଲା।
ବାସ୍ ବାସ୍, ଜୀବନର ମହତ୍ଵ ଆପଣ ଠିକ ବୁଝୁଛନ୍ତି।
7 କିଲୋମିଟର ସାରିକି ମୁଁ 70 କିଲୋମିଟର ଆସିଛି, କିନ୍ତୁ ବାଧୁନି, କିନ୍ତୁ ଏପଟେ ଆସିଲେ ବାଧୁ ଆଉ ସେ।
ହଁ, ଏଇ ବ୍ୟକ୍ତି ବିଶେଷ କହିମି, ଏଇ ଯୋଉ ଭାଇ କହିଲେ ଆମର ଆଙ୍କୁ ପିକଅପ୍ କରିବା ପାଇଁ ସେପଟେ ଆସନ୍ତି।
ତଥାପି ସେ ରାଗ।
କିନ୍ତୁ ଏ ବାବୁ ଜଣକ ସେ ତାଙ୍କର 70 କିଲୋମିଟର ଫୋନ କରିଦେଇଥିବେ, ମୁଁ ବାହାରିଲି ତୁ ବାହାରିଥିବୁ। ହଁ, ପୂର୍ବରୁ ଫୋନ କରିଥିବ 70 କିଲୋମିଟର ପୂର୍ବରୁ। ଏ ବାବୁ ମହାଶୟ 3 କିଲୋମିଟର ଚାଲିକି ଆସିନଥିବେ ଏପର୍ଯ୍ୟନ୍ତ। ଯେମିତି ଆସୁଥିବେ, କହିବ ଦୈତାରୀ ପଣ୍ଡା ତା ସାନ ପୁଅ ଆସୁଛି କି, ଏମିତି ହିଁ ଚାଲି ଚାଲି ଆସୁଥିବେ।
ଏଇ ଆମେ ବସିକି ଅନେଇଥିବୁ କେମିତି ଶୀଘ୍ର ଭଲ ଦେଖା ମୁଁ କହୁଛି। ଆମେ ଠିଆ ହେଇଥିବୁ ଗାଡ଼ିରେ ବସିକି, ଜଲ୍ଦି ଆସିଲେ ଆସୁ ଡାକ୍ତର ଫୋନଟା ଲଗେଇଥିବୁ ଜଲ୍ଦି ସେଇ ରାସ୍ତା ପରେ ବେଗଟା କାନ୍ଧରେ ଥିବ, ପେନ୍ ଟେକିବ, ଏମିତି ଆସିକି ପହଞ୍ଚିଲା ଡାକ୍ତର ବସି ଖୁସି କିନ୍ତୁ ଜଲ୍ଦି ଆସିଲେ ଦିନଟା ଲାଗିଲା।
କିନ୍ତୁ ଆସିବ ଅଲଗା ଆଜି
ତଥାପି ଟିକେ ତାର ସ୍ପିଡ୍ ବଢ଼ିବନି, ତାର ସେତିକି ହିଁ ସ୍ପିଡ୍।
ବହୁତ ଭଲ ପିଲା।
ମୋଡ଼ି ମୋଡ଼ି ଆମେ ସ୍ପିଡ୍ ବଢ଼ିବ।
ଆଉ ମୁଁ କହୁଛି ସମସ୍ତେ ପୁରା ଏଥର 6 ସେମିଷ୍ଟର ବାଗିକି ଏକ୍ଜାମ ହେଇତ। ହଁ, ସବୁ ବଢ଼ିଆ ହେଇଛି।
30 ପେଜ୍ ପହଞ୍ଚିପାରିଲାନି।
ଯେତେ ଯଦି ମୁଖ୍ୟ ଜିନିଷ ଲେଖିଛନ୍ତି, ତାହେଲେ 25-30 ପେଜ୍ ପୁରା କିଛି ଦରକାର ନାହିଁ। କହିବି ସମସ୍ତେ ଭଲ ରହିଥାଅ, ନିଜ ନିଜ ବ୍ୟବସ୍ଥାରେ ନିଜ ନିଜ ଆଗକୁ ବଢ଼। ବଢ଼ିଆ, ବାଏ ବାଏ, ଟାଟା। ଆଉ ମୋ ବିଷୟରେ ମୁଁ କ'ଣ କହିବି? ନିଜ ପ୍ରଶଂସାଟା ମୋତେ ଖରାପ ଲାଗିବ। ନିଜ ବିଷୟରେ ନିଜକୁ
ତମେ ତ ସମସ୍ତଙ୍କ ବିଷୟରେ କହିଦେଲ, ପଚାରିଦେଲ, କହିଦେଲ, କ'ଣ କ'ଣ କହିଦେଲ ସବୁ। ଆଉ ତମ ବିଷୟରେ ତମେ କୁହ।
ପ୍ରଥମ କଥା କହିବାକୁ ଚାହୁଁଛି, ଏହା ଗୋଟେ କମେଡି ଅନୁଭୂତି ଆଉ।
ନାଇଁ, ଏଇଟା ଗୋଟେ ମାନେ ସେମିତି ଗୋଟେ ଆମର ବ୍ଲଗ।
କାହାକୁ କିଛି ମାନେ ଏଠି ଆକ୍ଷେପ କରିବା, କିଛି ବିଦ୍ରୂପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏ ବ୍ୟକ୍ତି ବିଶେଷ ମୁହଁ ଲାଗୁଛି ମତେ, ଇଏ ଦେଖିଲେ ଆଉ କୋଉଦିନ ହାବୁଡ଼େ ପଡ଼ିଲେ କନମୂଳାରେ ବସିବି ଲାଗୁନି କି ଲାଗିଛି ବୋଧେ। ତଥାପି ମୁଁ କହିବାକୁ ଚାହୁଁଛି, ସଂକ୍ଷିପ୍ତରେ ମୋର ମୋ ପରିଚୟ ଦେବି। ନିଜ ପ୍ରଶଂସା ନିଜ କଥା ଭଲ ଲାଗୁନି।
ନା, ଆମେ ପଚାରୁଛୁ, ପଚାରୁଛୁ, ଆମେ କହିବା କଥା ଶୁଣ, ଆମେ କହିବା କଥା କି ଆଉ ଆପଣଙ୍କ ସହ କେବେ ଆମେ ଦେଖା ହବୁ।
ନିହାତି ଦେଖ, ଇଏ ଏଇଟା ସିନା ଆଜି ତାପରେ ଭୋଜି କଥା ଟିକେ ନା ବନ୍ଦ କର। ଆଜି ସିନା ଆମେ ଏଠି ବିଦାୟ ନେଉଛନ୍ତି। ମୁଁ ତ ଡିପାର୍ଟମେଣ୍ଟରେ ଥରେ ବି କହିଥିଲି, କାରଣ ଆମେ ସତରେ ଆଜି ନେଇଯାଉଛନ୍ତି, ଶରୀରରୁ ଶରୀର ବିଚ୍ଛେଦ, କିନ୍ତୁ ମନରୁ ବିଚ୍ଛେଦ ନୁହେଁ। ସେଇ ମନୋଜ ଆସିଲା, ସେଇ ବିଭୂତି ଆସିଲା, ସେଇ ପ୍ରକାଶ ଆସିଲା।
ଏବେ ଡିଜିଟାଲ ଯୁଗ ହେଇଗଲା ଫୋନ, କିନ୍ତୁ ଏଇ ପିଲାଟି ମୋବାଇଲ ବାହାନାରେ ବର୍ତ୍ତମାନ ବସିଛି।
କଣ କହିବି, ଇଏ ହେଲା ପ୍ରକାଶ।
ଏ ବାହାନା ଏ ତୁମ ସମଝ।
ଶୁଣନ୍ତୁ ଶୁଣନ୍ତୁ, ଇଏ ହେଲା ପ୍ରକାଶ ପେରେଇ। ତାଙ୍କ ଟାଇଟଲ ହେଲା ପରେଇ। ସଦାବେଳେ ଯାଆନ୍ତି କରେଇ, ସବୁ କାମରେ ଯାଆନ୍ତି ଓହରି, ସବୁ କାମରେ ଯାଆନ୍ତି ଓହରି।
କିନ୍ତୁ ଦେଖନ୍ତି ମୁଁ ସବୁ।
କିନ୍ତୁ ଦେଖନ୍ତି ସବୁ ମୋହରି।
ସବୁ ମୋରି, ୟେସ୍।
ଡିପାର୍ଟମେଣ୍ଟ।
ହଁ। ଶେଷରେ ଖାଇବା ପିଇବା ହେଇଗଲା। ଦେଖନ୍ତୁ, ଖାଇବା ପିଇବା ସାଙ୍ଗରେ ଖାଇବା ଘରକୁ ପଳେଇବ।
ହଉ, ବାଏ ବାଏ, ବାଏ ବାଏ ପ୍ରକାଶ ପରେଇ, ଆପଣ ଘରକୁ ଯାଆନ୍ତୁ। ଆମେ ଜାଣିଛୁ ସେ ଆଉ ଫେରିବନି, ସେଟା ଆଉ କ'ଣ କହିକି ଲାଭ, ଆଉ ଫେରିବନି। ତମେ ଆଉ ଏଠି କିଛି ଚିନ୍ତା କର।
ବର୍ତ୍ତମାନ ଆମେ କଲେଜରୁ ବିଦାୟ ନେଲୁ। ପବିତ୍ର ଭାଇ କଲେଜରୁ ବିଦାୟ ନେଇଗଲୁ। ଆସିବୁ ଅଲଗା କାମ।